ବଲାଙ୍ଗିର ଜିଲ୍ଲାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 50 ଏକର ଜମି, ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ 634 କୋଟି, ପାର୍ବତଗିରି ଉଠା ଜଳସେଚନ ଯୋଜନାକୁ 464 କୋଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗିର ଜିଲ୍ଲାର ଉନ୍ନତି ପାଇଁ ସଦାସର୍ବଦା ପ୍ରୟାସ କରିଆସିଛନ୍ତି। ସେହି କ୍ରମରେ ଗୁରୁବାର ଦିନ ଜିଲ୍ଲାର ବିଭିନ୍ନ ପ୍ରକଳ୍ପକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ଯାହା ଆଗାମୀ ଦିନରେ ଜିଲ୍ଲାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆଜି ସ୍ଥାନୀୟ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଣିଜ୍ୟ, ପରିବହନ ଓ ଜଳସେଚନ ମନ୍ତ୍ରୀ ଟୁକୁନି ସାହୁ ସାମ୍ବାଦିକମାନଙ୍କୁ କହିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ ଆହୁରି ମଧ୍ୟ କହିଛନ୍ତି ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 50 ଏକର 437 ଡିସମିଲ ଜମି ବିନା ମୂଲ୍ୟରେ ଲିଜ୍ ସୂତ୍ରରେ ଯୋଗାଇ ଦେବା ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପରେ ଭୂତଳ ପାଇପ୍ ଦ୍ୱାରା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 634 କୋଟି 14 ଲକ୍ଷ ଟଙ୍କା ତଥା ପ୍ରକଳ୍ପର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ ଆହୁରି 3 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ପ୍ରକଳ୍ପକୁ ଶୀଘ୍ର ସମାପ୍ତ କରିବା ପାଇଁ 30 ମାସ ସମୟ ଦିଆଯାଇଛି। ସେହିପରି ପାର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 464 କୋଟି 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯାହା 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ କରିବା ସହ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଲୋୟର ସୁକ୍ତେଲ ପ୍ରକଳ୍ପ ବଲାଙ୍ଗୀର ଓ ଲୋଇସିଂହା ନିର୍ବାଚନ ମଣ୍ଡଳୀ ସମେତ ସୋନପୁର ଜିଲ୍ଲାର ତରଭା ଅଞ୍ଚଳର ପ୍ରାୟ 13,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ସେହିପରି ପାର୍ବତଗିରି ଉଠା ଜଳସେଚନ ଯୋଜନା ଦ୍ୱାରା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁର ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ ଲାଭାନ୍ୱିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଅଞ୍ଚଳର ବିକାଶ ପାଇଁ ଐତିହାସିକ ନିଷ୍ପତ୍ତି ସାବିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି ଲୋକାଭିମୁଖୀ ନିଷ୍ପତ୍ତି ପାଇଁ ମୁଁ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ବୋଲି ମନ୍ତ୍ରୀ ଟୁକୁନି କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପମୁଖ୍ୟ ସଚେତକ ତଥା ପାଟଣାଗଡ଼ର ବିଧାୟକ ସରୋଜ ମେହେର, ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ରାଜ୍ୟ ପରିଷଦ ସଦସ୍ୟ ନିହାରଞ୍ଜନ ବେହେରା, ବରିଷ୍ଠ ସଭ୍ୟ ଲକ୍ଷ୍ମଣ ମେହେର, ଯୁବନେତା ଲୋଟସ୍ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବଲାଙ୍ଗୀର ଜିଲ୍ଲାକୁ ଭଲ ପାଆନ୍ତି ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରତି କୋଣ ଅନୁକୋଣକୁ ସବୁବେଳେ ଉନ୍ନତିର ଲାଗି ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତେଣୁ ଆପଣମାନେ ଜାଣିଥିବେ, ଗଲା କାଲି ରାଜ୍ୟ କ୍ୟାବିନେଟ୍ରେ ଯେନ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ରାଜେନ୍ଦ୍ର ଆମର ଯେନ୍ ମହାବିଦ୍ୟାଳୟ ଥିଲା ତାକୁ ବିଶ୍ୱବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପରିଣତ କରାଯାଇଥିଲା। ଆଜି ଯେନ୍ ୟୁନିଭର୍ସିଟିଟା ହେଇଛି ତାର ଲ୍ୟାଣ୍ଡ ନଥିଲା। ଆଜି 50 ଏକର ମାଗଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ଯୋଗାଇ ଦେଇଛନ୍ତି। ଆମର ପିଲାମାନେ ଇନୁ ପାଠ ପଢ଼ିବେ, ଦେଶ ବିଦେଶରେ ନାଁ ରଖିବେ। ଆମ ବଲାଙ୍ଗୀର ଜିଲ୍ଲାରୁ ହିଁ ପିଲା ଭଲ ପିଲା ତିଆରି ହେଇପାରିବେ। ତେଣୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାର ସହ ଆପଣ ଜାଣିଥିବେ ଯେନ୍ ଲୋୟର ସୁକ୍ତେଲ ଆମର ଲାଇଫ୍ ଲାଇନ୍ କହିଲେ ବଲାଙ୍ଗୀର ଜିଲ୍ଲାକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତା ଲାଗି ମଧ୍ୟ ଗଲା ରାଜ୍ୟ କ୍ୟାବିନେଟ୍ରେ 1007 କୋଟି ସାଙ୍କସନ୍ କରାଯାଇଥିଲା। ଏଥର ମଧ୍ୟ ବହୁତ ଗୁଡ଼ିଏ ଫଣ୍ଡ ସାଙ୍କସନ୍ କରାଯାଇଛି। ତାର ରାଇଟ୍ କେନାଲ, ଲେଫ୍ଟ କେନାଲ ଲାଗି ଫଣ୍ଡସ୍ ଦିଆହେଇଛି। ଅଣ୍ଡର ପାଇପ୍ ଲାଇନ୍ ମାଧ୍ୟମରେ କାମ କରାଯିବ ଏବଂ କାହାକୁ ସେ ଜାଗାରୁ ଯେମିତି ଉଚ୍ଛେଦ କରାଯିବ ନାହିଁ, ତା ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତାର ସାଙ୍ଗେ ପାର୍ବତୀଗିରି ଆମର ଯେନ୍ ମେଗା ଲିଫ୍ଟ ମାଧ୍ୟମରେ ମଧ୍ୟ ପାର୍ବତୀଗିରି ଉଠା ଜଳସେଚନ ମାଧ୍ୟମରେ ଚାଷୀମାନଙ୍କର ଉନ୍ନତି ଲାଗି ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ ଗୋଟେ କ୍ଲଷ୍ଟର 4-5ଟି ଜିଲ୍ଲାକୁ ନେଇକିନା ଆମର ଆଜି ଅନୁମୋଦନ ହେଇଛି। ତା ମଧ୍ୟରେ ଆମର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଏବଂ ଲୋଇସିଙ୍ଗା, ବଲାଙ୍ଗୀରର ମ୍ୟୁନିସିପାଲିଟି ବ୍ଲକ, ଦେଗାଁ, ପୁଇନ୍ତଳା, ସୋନପୁର ବିଭିନ୍ନ ଜାଗା କନେକ୍ଟ ଅଛି। ବିଶେଷ କରି ପାଟନାଗଡ଼ରେ ଆମର ମେଗା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ବହୁତ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ବଲାଙ୍ଗୀର ଜିଲ୍ଲା ତରଫରୁ, ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ମୁଇଁ ଆଶା ରଖିବି ଆମେମାନେ ଏକ ଥିବା, ଆମର ଭାଇଚାରା ଏକ ଥିବ, ଆମ ଅଞ୍ଚଳର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ ଅଛି। ତେଣୁ ଆମେ ସମସ୍ତେ ଏଇଭଳି ଭାବରେ ଉନ୍ନତିରେ ପଥେ। ଦେଖନ୍ତୁ, ବିକାଶ ଆପଣମାନେ ଦେଖୁଛନ୍ତି, ବିକାଶ ଆମେ ଦେଖୁଛୁ। ବିକାଶ କହିଲେ ସାଧାରଣ ଲୋକ ବୁଝୁଛନ୍ତି। ଆଜି ବଲାଙ୍ଗୀରରେ ମେଡ଼ିକାଲ କଲେଜ ଠାରୁ ଧରି ଆଜି ପ୍ରତ୍ୟେକ କୋଣ ଅନୁକୋଣକୁ ଦେଖନ୍ତୁ, ଆମେ ଡେଭଲପମେଣ୍ଟ ହିଁ ହେଇଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ। ତେଣୁ ଲୋକ ବହୁତ କଥା କହିବେ, ଆମର ସରକାର କିଛି ନ କହି କାମ କରନ୍ତି। ସେଇ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କେବଳ ଓଡ଼ିଶା ନୁହେଁ, ଆଜି ସାରା ବିଶ୍ୱରେ ନିଜର ପରିଚୟ ତିଆରି କରିପାରିଛନ୍ତି। ତେଣୁ ମୁଁ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯେନ୍ କ୍ୟାବିନେଟ୍ ଅନୁମୋଦନ କରିଛି, ସେଥିଲାଗି ମୁଁ ଜିଲ୍ଲା ତରଫରୁ ବହୁତ ବହୁତ କୃତଜ୍ଞତା ସହ ଧନ୍ୟବାଦ ଦେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।